ଅଦମ୍ୟ ଇଚ୍ଛାଶକ୍ତି ଆଉ ନିଷ୍ଠାର ସହ ପାଠ ପଢ଼ି ଗେଟ୍ ଏକ୍ଜାମରେ ଜିଓଲୋଜି ବିଭାଗରେ ସଫଳତା ହାସଲ କରିଛନ୍ତି ମାର୍ଶାଘାଇ ବ୍ଲକ ଅନ୍ତେଇ ଗ୍ରାମର ସମ୍ବିତ ପରିଡ଼ା। ସର୍ବଭାରତୀୟ ସ୍ତରରେ ଏ ସଫଳତା ହାସଲ କରିଥିବା ସମ୍ବିତ ଏବେ କେବଳ ଅନ୍ତେଇ ଗ୍ରାମ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ସାରା ରାଜ୍ୟ, ସାରା ଦେଶ ପାଇଁ ଏବେ ଚର୍ଚ୍ଚାରେ ଅଛନ୍ତି।
ମୁଁ କ'ଣ, ଆମ ପରିବାର, ଏ ଅଞ୍ଚଳର ଲୋକ ସମସ୍ତେ ବି ଖୁସି ଅଛନ୍ତି। ସେ ସର୍ବଭାରତୀୟ ସ୍ତରରେ ଗେଟ୍ ଏକ୍ଜାମରେ ନମ୍ବର 1 ଅଛି। ସେଥିପାଇଁ ଆମ ସବୁଆଡ଼େ ଖୁସିର ବାତାବରଣ, ସମସ୍ତେ ଆମେ ଖୁସି ଅଛୁ। ଏବଂ ସେ ମୁଁ ଚାହୁଁଛି ସେ ଜଣେ ଭଲ ମଣିଷ ହେଉ ଏବଂ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଭଲ କାମ କରୁ, ଏହା ହିଁ ମୁଁ ତାକୁ ଆଶୀର୍ବାଦ ଦେଉଛି। ପାଠପଢ଼ାରେ ତ ସେ ତା ଯେଉଁ ଥିଲା ଲମ୍ବା ରାସ୍ତା ପାର କଲା, ସେଥିପାଇଁ ବହୁତ ବାଧାବିଘ୍ନ ମଝିରେ ଆସିଛି। ସେ ବାଧାବିଘ୍ନ ସବୁ ତା'ର ପାଠ ପଢ଼ିବାର ମନୋବୃତ୍ତି ପାଖରେ ନ୍ୟୁନ ହେଇଯାଇଛି। ସେ ପାଠ ପଢ଼ିଛି, ମନୋବୃତ୍ତି ଠିକ୍ ଭଲ ଭାବରେ ପାଠ ପଢ଼ିଛି ଏବଂ ଠିକ୍ ରାସ୍ତାରେ ଯାଇଛି ଏବଂ ସେ ବର୍ତ୍ତମାନ ସଫଳ ହେଇଛି। ଏବଂ ଭଗବାନଙ୍କର ଆଶୀର୍ବାଦ ବି ତା ପାଇଁ ଅଛି। ଆମର ଆଶୀର୍ବାଦ ସହିତ ଭଗବାନଙ୍କ ଆଶୀର୍ବାଦ, ତା'ର ପାଠ ପଢ଼ିବାର ନିଷ୍ଠା ଆଉ ତା'ର ଟିଚର୍ ଆଉ ପ୍ରଫେସରମାନଙ୍କର ଯେଉଁ ପଢ଼େଇବାର ଯେଉଁ ତାଙ୍କ ପ୍ରତି ଆଗ୍ରହ ଥିଲା, ସେ ସବୁ ତା ଲାଗି ସେ ସଫଳ ହେଇଛି। ଆଣ୍ଠୁଟା ମାଡ଼ ହେଇକିରି ଲିଗାମେଣ୍ଟ କଟିଗଲା। ସେ ଏକ୍ଜାମ୍ ଦେବା ଯିବା ପାଇଁ ବି ସେ ସକ୍ଷମ ନଥିଲା, କିନ୍ତୁ ତା ସାଙ୍ଗମାନେ ତାକୁ ବହୁତ ସାହାଯ୍ୟ କରି ତାକୁ ନେଇକି ଯାଇଛନ୍ତି ଏକ୍ଜାମ୍ ସେଣ୍ଟରକୁ, କାରରେ ନେଇଛନ୍ତି, ପୁଣି ତାଠୁ କାରରେ ଆଣିକିରି ଏକ୍ଜାମ୍ ପରେ କାରରେ ଆଣିକିରି ଆସିଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଯେଉଁ ଟିଚର୍ ଓ ପ୍ରଫେସର ମାନେ ତାକୁ ପିଲାଦିନୁ ଏପର୍ଯ୍ୟନ୍ତ ପଢ଼େଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ଆମ ଗାଁର ନୁହଁ, ମୋ ସାହିର, ମୋ ପୁତୁରାର ପୁଅ, ମୋ ନାତି। ତେଣୁ ନିଶ୍ଚିନ୍ତ ଭାବରେ ଗର୍ବିତ ଯେ ଆମ ଗାଁ ହାଇସ୍କୁଲ, ଅନ୍ତେଇ ହାଇସ୍କୁଲରୁ ସେ ପାଠ ପଢ଼ି ତାପରେ କେନ୍ଦ୍ରାପଡ଼ା କଲେଜ, ତାପରେ ରେଭେନ୍ସା ୟୁନିଭର୍ସିଟି, ତାପରେ IIT Bombay ଏବଂ ବର୍ତ୍ତମାନ ସେ PhD କରୁଛି IIT କାନପୁରରେ। ତାପରେ ଗେଟ୍ ଏକ୍ଜାମ୍ ଦେଇକିରି ଯାହା ହଉ ଅଲ୍ ଇଣ୍ଡିଆ ଟପର୍ ହେଇଛି ଜିଓଲୋଜିରେ। ସେଥିପାଇଁ ଆମ ଛାତି କୁଣ୍ଢେମୋଟ, ଆମେ ଗର୍ବରେ ନିଶ୍ଚିନ୍ତ ଭାବରେ ଛାତି ଫୁଲି ଉଠୁଛି। ଏ ଯେଉଁ କଥାରେ କୁହନ୍ତି ଯେ ଗ୍ରାମାଞ୍ଚଳ ପିଲା ଡଲ୍ ଆଉ ସହର ପିଲା ବେଶୀ ଆକ୍ଟିଭ୍, ସେ କଥାକୁ ଭୁଲ ପ୍ରମାଣିତ କରିଛି ସମ୍ବିତ, ଯାହାକୁ ଆମେ ଶ୍ରଦ୍ଧାରେ ଦେବୁଲ ବୋଲି ଡାକୁ। କଥା ହେଉଛି, ସମସ୍ତଙ୍କ ପାଖରେ ଆବିଲିଟି ଅଛି, କିନ୍ତୁ ସ୍କୋପ୍ ଆସିଲେ ସେ ତାର ପ୍ରତିଫଳନ କରେ। ତେଣୁ ଯାହା ହଉ, ସେ କାମଟି ଆମର ସମ୍ବିତ କରିକି ଦେଖେଇଛି ଏବଂ ଆମ ଅଞ୍ଚଳକୁ, ଆମ ଜିଲ୍ଲାକୁ, ଆମ ରାଜ୍ୟକୁ ଗର୍ବିତ କରିଛି। ସେଥିପାଇଁ ତା ବାପା ମା ଏବଂ ତାର ଟିଚରମାନଙ୍କୁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଭବିଷ୍ୟତ ତାର ଉଜ୍ଜଳ ହେଉ, ସେ ଆହୁରି ଏ ଅଞ୍ଚଳର ନାଁ ରଖୁ, ସମସ୍ତଙ୍କୁ ଗର୍ବିତ କରୁ।
ମୋ ପୁଅ ଆଜି ବହୁତ ନିଷ୍ଠା ଓ ଏକାଗ୍ରତା ସହିତ ପାଠ ପଢ଼ି ଆଜି ଆଗକୁ ଯାଇପାରିଛି, ସେଥିଲାଗି ବହୁତ ଖୁସି। ଆମ ଗାଁ ଆଉ ଆମ ଦେଶ, ଆମ ଗାଁର ନାଁ ରଖିଛି। ଆଉ ସେଥିପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଆଗକୁ ଆହୁରି ଉନ୍ନତି କରୁ, ଆହୁରି ନାଁ ରଖୁ।
ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଛୋଟବେଳୁ ଖେଳୁଥିଲୁ, ପଢ଼ୁଥିଲୁ, ବସୁଥିଲୁ। ଯାହା ହଉ, ବହୁତ ଖୁସି ଲାଗୁଛି। ସର୍ବଭାରତୀୟ ଗେଟ୍ ଏକ୍ଜାମରେ ଜିଓଲୋଜି ସବଜେକ୍ଟରେ ଟପର୍ ହେଇଛି, ର୍ୟାଙ୍କ 1 ରଖିଛି, ଖୁସି ଲାଗୁଛି। ତୁଳସୀ ଦୁଇ ପତ୍ରରୁ ବାସିଲା ବେଳେ ଛୋଟବେଳୁ ସେ ବହୁତ ଭଲ ପଢ଼େ, ପାଠ ପ୍ରତି ତା'ର ଧ୍ୟାନ ବହୁତ ଥାଏ। ଆଉ ମ୍ୟାଥମେଟିକ୍ସ, ସାଇନ୍ସରେ ଏବଭ୍ 90% ରଖେ, ଭଲ ମାର୍କ ରଖେ, ଇଂଲିଶରେ ବି ଭଲ ମାର୍କ ରଖେ। ଛୋଟବେଳୁ ତା'ର ଭଲ ପାଠପଢ଼ା ପ୍ରତି ଆଗ୍ରହ, ପାଠ ବି ଭଲ ପଢ଼େ। ଆମର ବି ଆଶା ଥିଲା ବି ସିଏ ବହୁତ ବଡ଼ ମଣିଷଟେ ହେବ, ଭଲ ପଢ଼ିବ, ଆମ ଭାରତ ଦେଶର ନାଁ ରଖିବ। ଏହାପରେ ବି ସିଏ ମ୍ୟାଟ୍ରିକରେ 85 ମାର୍କ ରଖିଲା। ମ୍ୟାଟ୍ରିକ ପରେ +2 ସାଇନ୍ସ କଲା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ, ସେଠି ବି 85% ମାର୍କ ରଖିଲା। କେନ୍ଦ୍ରାପଡ଼ା ଅଟୋନମସ୍ରେ ପରେ +2 ପାସ୍ ପରେ +3 BSc geology honours ନେଇ ଯେଉଁ ରେଭେନ୍ସା କଲେଜରେ ପଢ଼ିଲା। ରେଭେନ୍ସା କଲେଜରେ ସେଠି ବି ଭଲ ମାର୍କ ରଖି ଜାମ୍ ଏଣ୍ଟ୍ରାନ୍ସରେ, IIT jam ଏଣ୍ଟ୍ରାନ୍ସରେ ସେ କ୍ୱାଲିଫାଏ ହେଲା। IIT ବମ୍ବେରେ ପଢ଼ିଲା ଜିଓଲୋଜି ଅନର୍ସରେ। ଜାମ୍ରେ MSc PG ସାରି ସେ ଏଇ ଗେଟ୍ ପାଇଁ ପ୍ରିପାରେସନ୍ ଚଲାଇଥିଲା। କିନ୍ତୁ ପ୍ରଥମ ଆଟେମ୍ପ୍ଟରେ 2020ରେ ସେ ଗେଟ୍ ଏକ୍ଜାମରେ ତାର ର୍ୟାଙ୍କ ଟିକେ କମିଗଲା। ର୍ୟାଙ୍କ 18 ନା 20 ରହିଲା, ଏମିତି ର୍ୟାଙ୍କ ରହିଲା। ସେ କିଛି ଗୋଟେ ସିଲି ମିଷ୍ଟେକ୍ କରିଥିଲା, ଯାହାଫଳରେ କି ସେ ର୍ୟାଙ୍କ ଟିକେ କମିଯାଇଥିଲା ତାର। ଏଇଥରଟା ସେ ଯେଉଁ 2020 21ରେ ଯେଉଁ ଏକ୍ଜାମଟି ଦେଲା, ର୍ୟାଙ୍କରେ ତାର ନମ୍ବର 1 ର୍ୟାଙ୍କ ରହିଲା, ଯାହାର ଫଳରେ ସେ ଆଜି ସଫଳତା ହାସଲ କରିଛି। ବହୁତ କଠିନ ପରିଶ୍ରମ, କଠିନ ଅଧ୍ୟବସାୟ ଫଳରେ ସେ ଆଜି ସଫଳତା ହାସଲ କରିଛି। ତାର ଏକ୍ଜାମର ଏଇ ଯେଉଁ ଏକ୍ଜାମ ଦେଇଥିଲା ଏଣ୍ଟ୍ରାନ୍ସଟା, ଏଇ ଏଣ୍ଟ୍ରାନ୍ସ ଏକ୍ଜାମର 10 ଦିନ ଆଗରୁ ତାର ଗୋଡ଼ ଭାଙ୍ଗି ଯାଇଥିଲା କଟକରେ। ସେ କଟକରେ ରହି ପ୍ରିପାରେସନ୍ କରୁଥିଲା। ସିଡ଼ିରୁ ଖସି ପଡ଼ି ତା ଗୋଡ଼ର ଆଣ୍ଠୁର ଲିଗାମେଣ୍ଟ ଛିଣ୍ଡି ଯାଇଥିଲା। ତଥାପି ସେଠିକାର ତାର କଟକର ସାଙ୍ଗମାନେ ତାକୁ ବହୁତ ହେଲ୍ପ କରିଥିଲେ, ତାକୁ ଗାଡ଼ିରେ ନେଇ ସେଠି ଚିକିତ୍ସା କରାଇଥିଲେ। ଆଉ ତାପରେ ବି ଏକ୍ଜାମ୍ ହଲ୍କୁ ବି ତାକୁ ନେଇକି ଯାଇଥିଲେ, ଏକ୍ଜାମରେ ବି ପରୀକ୍ଷା ଦେଇଥିଲା, ବହୁତ କଷ୍ଟ ବି କରିଛି, ଯାହାଫଳରେ କି ସେ ଆଜି ସଫଳତା ହାସଲ କରିଛି। ଏଥିପାଇଁ ଆମ ଅଞ୍ଚଳବାସୀ, ଆମ ଗାଁ ଆଉ ଆମ ହାଇସ୍କୁଲ ଆଉ ଆମର ଏ ଅଞ୍ଚଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ତଥା ଓଡ଼ିଶା ରାଜ୍ୟ ତଥା ଭାରତ ଦେଶ ଆମ ଆଜି ତା ପାଇଁ ଗର୍ବ ଅନୁଭବ କରୁଛି। ଆମେ ଆଶା ରଖୁଛୁ ସେ ଭବିଷ୍ୟତରେ ଆମ ଦେଶ ପାଇଁ ଗୋଟେ ବଡ଼ ନାଁ କରୁ ଏବଂ ଆମ ଦେଶର ଉନ୍ନତି ପାଇଁ ସେ ସଦା ସର୍ବଦା ଚେଷ୍ଟିତ ରହୁ।
ମୁଁ ଲାଷ୍ଟ ଟାଇମ୍ ବି ଗେଟ୍ ଦେଇଥିଲି। ମୋର ଯେତେବେଳେ MSc ସରିଥିଲା 2020ରେ, ତ IIT ବମ୍ବେରେ ମୁଁ ପାସ୍ ଆଉଟ୍, ତ MSc କରିଥିଲି ସେଠି। ତ ତାପରେ ମୁଁ ଗେଟ୍ ଦେଇଥିଲି। ତ ଲାଷ୍ଟ ଟାଇମ୍ କିନ୍ତୁ ମୋର ଗେଟ୍ ଏକ୍ଜାମ୍ରେ ଏତେ ମାନେ ଭଲ ହୋଇନଥିଲା, ମାନେ କି ମୁଁ ବହୁତ ସାରା ସିଲି ମିଷ୍ଟେକ୍ କରିଦେଇଥିଲି। ତ ତାପରେ କିନ୍ତୁ ଏ ବର୍ଷ ମୁଁ ଟିକେ ଆଉ ଟିକେ ଭଲସେ ପ୍ରିପେୟାର ହେଇ ତ ଏଥର ଦେଇଥିଲି ଏକ୍ଜାମ୍ଟେ। ତ ଏଥିରେ ମୋର ର୍ୟାଙ୍କ 1 ଆସିଛି, ଅଲ୍ ଇଣ୍ଡିଆ ର୍ୟାଙ୍କ 1 ଆସିଛି ଜିଓଲୋଜି ସବଜେକ୍ଟରେ। ପାଠ ତ ପଢ଼ିବାକୁ ପଡ଼ିଥାଏ, ଏମିତିକି ନୁହେଁ କି ଗୋଟେ ମାସ 2 ମାସ ଆଗରୁ ପଢ଼ିବାକୁ ପଡ଼ିଥାଏ। ତ ଆ ପାଇଁ 6 ମାସ କିମ୍ବା ଗୋଟେ ବର୍ଷ ଆଗରୁ ପ୍ରିପାରେସନ୍ କରିବାକୁ ପଡ଼ିଥାଏ। ଆଉ ସେ ତା ପ୍ରିପାରେସନ୍ ଷ୍ଟେଜ୍ରେ ବି ବହୁତ ସାରା ଡିଫିକଲ୍ଟିଜ୍ ଥାଏ, ମେଣ୍ଟାଲ୍ ପ୍ରେସର୍ ଥାଏ, ଲାଇକ୍ ମାନେ ମଝିରେ ଏମିତି ବି ଫିଲ୍ ହୁଏ କି ନାଇଁ ମୁଁ କ୍ୱିଟ୍ କରିଦେବି। କିନ୍ତୁ ମୋର ବି ସେମିତି ଷ୍ଟେଜ୍ ଆସିଛି। କିନ୍ତୁ ସେ ସମୟରେ ମୋ ସାଙ୍ଗମାନେ, ମୋ ଫ୍ୟାମିଲି ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ମୋ ଟିଚର୍ ପ୍ରଫେସର୍ ମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ତ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମ୍ୟାଟ୍ରିକ୍ ତ ଏଇ ଗାଁ ସ୍କୁଲରୁ ହିଁ ମୁଁ ପାସ୍ କରିଥିଲି। ତାପରେ ମୁଁ +2 କରିବା ପାଇଁ କେନ୍ଦ୍ରାପଡ଼ା, ତାପରେ BSc Ravenshaw ୟୁନିଭର୍ସିଟିରେ, ତାପରେ MSc IIT ବମ୍ବେରେ, ଆଉ ଏବେ ରିସେଣ୍ଟଲି ଜଏନ୍ କରିଛି PhD IIT କାନପୁରରେ। ତ ଏଇ ଜର୍ଣ୍ଣି ଗାଁରୁ ଏତେ ବାଟର ଜର୍ଣ୍ଣି, ତ ୟା ପଛରେ ଏଇ ସମସ୍ତଙ୍କର ହିଁ ହାତ ରହିଛି। ଆଉ ମୁଁ କହିବାକୁ ଚାହୁଁଛି କି ଏବେ ଯେଉଁମାନେ ବି ଏମିତି ଗାଁରୁ ଅଛନ୍ତି, ଗାଁରୁ ଆସୁଛନ୍ତି, ଆଉ ସେ କେବେ ନିଜକୁ ଇନଫେରିୟର ଫିଲ୍ କରନ୍ତୁନି, କାରଣ ସମସ୍ତଙ୍କର ସେ ଆବିଲିଟି ଅଛି ଏସବୁ ଜିନିଷ କରିବା ପାଇଁ। ଆଉ କେବେ ବ୍ୟାକଗ୍ରାଉଣ୍ଡ ହିସାବରେ ଏମିତି ନୁହେଁ କି ଏ ଗାଁରୁ ଆସିଛି ତ ଇଏ ଏମିତି କରିପାରିବନି। ତ ସେ all that matters is your ability. ତ ସେଥିପାଇଁ ମୁଁ କହୁଛି, ତ ସମସ୍ତେ ବି ଫୋକସ୍ଡ ଆଉ ମାନେ ପୁରା ଷ୍ଟ୍ରଙ୍ଗଲି ଡିଟରମାଇନ୍ ହୁଅନ୍ତୁ କି ହଁ, ମୋତେ ଏଇଆ କରିବାର ଅଛି, ଆଉ ଆପଣ ସେଇଟା ହିଁ ଆଚିଭ୍ କରିପାରିବେ ଲାଇଫ୍ରେ।